ନାଇଁ, ମତେ କହୁଥିଲା ଭାଇ ଯୋଉଟା ସକାଳୁ ଦେଖ, ସକାଳୁ ସକାଳୁ ମୋ ବର୍ତ୍ତମାନ କ'ଣ ବ୍ରେକଫାଷ୍ଟ ପାଇଁ ପଳେଇ ଆସିଛନ୍ତି ଏବେ ଯେଉଁ ଇଣ୍ଡୋର ଷ୍ଟାଡ଼ିୟମକୁ। ଦେଖ, ଆମକୁ ବ୍ରେକଫାଷ୍ଟ ମାନେ ଇଣ୍ଡୋର ଷ୍ଟାଡ଼ିୟମରେ କ'ଣ ଦେଇଛନ୍ତି ଦେଖ, ଚୁଡ଼ା ସନ୍ତୁଳା କୋଉ ଡାଲମା। ଦେଖ ରେ, ଚୁଡ଼ା ସନ୍ତୁଳା ଡାଲମା କେମିତି ଲାଗୁଛି? ଚୁଡ଼ା ସନ୍ତୁଳା ଡାଲମା ନା କ'ଣ? କେମିତି ଲାଗୁଛି ରଜତ? କେମିତି ଲାଗୁଛି ଖାଇ? କେମିତି ଲାଗୁଛି? ଟେଷ୍ଟ କେମିତି ଲାଗୁଛି? Taste is the best.
ମାଗଣା ଖାଇବା ଆମର ଟେଷ୍ଟ।
ନା, ମାଗଣା ଖାଇଲେ ତ ଟେଷ୍ଟ ଲାଗିବ ନା, ବୁଝିଲୁ ନା? ମାଗଣା ଖାଇଲେ ତ ଟେଷ୍ଟ ଲାଗିବ।
ଆମ ବିଭାଗ ସାମାନ ରଖିଲେ ତ କେଉଁଝର ହେଲା।
ତାରପରେ ତୁମେ ସାଙ୍ଗେ ସାଙ୍ଗେ ଛାଡ଼ିବ, 12 ନମ୍ବର ଯିବ, 12 ନମ୍ବର।
ज्ञानशील एकता, ज्ञानशील एकता। बोल भारत माता के, भारत माता के, वंदे वंदे।
ଆପଣ ଦ୍ୱିତୀୟ ଥର ବିଧାୟକ ରୂପେ ନିର୍ବାଚିତ ହେବା ସହିତ ଉପମୁଖ୍ୟ ସଚେତକ ରୂପେ 2005ରୁ 2009 ମସିହା ପର୍ଯ୍ୟନ୍ତ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଛନ୍ତି। 2019 ମସିହାରେ ଆପଣ ତୃତୀୟ ଥର ବିଧାୟକ ରୂପେ ନିର୍ବାଚିତ ହେବା ସହ ବିରୋଧୀ ଦଳର ମୁଖ୍ୟ ସଚେତକ ରୂପେ ସଫଳତାର ସହିତ କାର୍ଯ୍ୟ ନିର୍ବାହନ କରିଛନ୍ତି। ବର୍ତ୍ତମାନ ଆମ ଗଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆମର ଚନ୍ଦ୍ରିକାଟା ବାନ୍ଧିଲେ ଭଲ ହେଇଥାନ୍ତା।
ସେ ଭଉଣୀଟାର ଭଉଣୀ ନାଇଁ ଯେ ମତେ କହୁଥିଲା ଭାଇ ଯୋଉଟା ତତେ ଭାଇ କହିବ ପାଣି ଯୋଉ ମାଗିଲା ସେଟା ମୁଁ ଦେବିନି ଭାବୁଥିଲି, ଜାଣିଛୁ କଣ, ଯେତେବେଳେ ଭାଇ କହିଦେଲା ରାତିରେ ଭାଇ।
ଟିକେ ଏଇଟା ପଢ଼ି ନେବେ।
ମୁଇଁ ପଢ଼ିଦେଉଛି। ଅସହଯୋଗ ଆନ୍ଦୋଳନରେ ମହିଳାମାନଙ୍କର ଭୂମିକା। ଅସହଯୋଗ ଆନ୍ଦୋଳନ କେବେ ହେଇଥିଲା? 1901 ନା 1901 କେତେ? 1921 ମସିହା 28 ତାରିଖ ସକାଳେ ମହାତ୍ମା ଗାନ୍ଧୀ। ଅସହଯୋଗ।
ନିହାତି।